ଆଇନଜୀବୀ, ଓଡ଼ିଶା ଉଚ୍ଚନ୍ୟାୟାଳୟ ତଥା ରାଜ୍ୟ ସଭାପତି ବିଶ୍ୱ ଗୋସେବା ଅଚ୍ୟୁତ ସେନାର ଆଇନଜୀବୀ ହିସାବରେ ମୋତେ ଆଜି ଦାୟିତ୍ୱ ମିଳିତ, ନିଜକୁ ଧନ୍ୟ ମନେ କରୁଛି। ଆଜି ସମସ୍ତ ସାଧୁସନ୍ଥ, ହଜାର ହଜାର ସଂଖ୍ୟାରେ ସାଧୁସନ୍ଥଙ୍କ ସମେତ ମା ଶାରଳାଙ୍କ ପୀଠରେ ଏକ ସଂକଳ୍ପ ବାର୍ତ୍ତା। ଅଚ୍ୟୁତ ସେନାର ଏକ ବଡ଼ ଗୁରୁତ୍ୱ ଦାୟିତ୍ୱ। ହିନ୍ଦୁ ସନାତନ ଧର୍ମ ବିରୋଧୀ ଯେଉଁମାନେ ହିନ୍ଦୁତ୍ୱ ବିରୋଧୀ ଏବଂ ଗୋ ବିରୋଧୀ, ରାଷ୍ଟ୍ର ବିରୋଧୀ କାର୍ଯ୍ୟରେ ଆସୁଛନ୍ତି, ତାଙ୍କ ବିରୋଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ, ଆଇନଗତ ଏବଂ ଯାହା ବି ହେଇପାରେ। ଆଜି ଗୋଟେ ଦେଖନ୍ତୁ, ରାଜ୍ୟ ଅଧ୍ୟକ୍ଷ ବିନୟ ଭାଇ ଯାହା କହିଲେ ଏବଂ ଆମ ଜଗତସିଂହପୁରର ମହାରାଜୀ ଅଧ୍ୟକ୍ଷ ଯାହା କହିଲେ, ତାଙ୍କର ନିର୍ଦ୍ଦେଶ ହିନ୍ଦୁ ବିରୋଧୀ, ଗୋ ବିରୋଧୀ, ରାଷ୍ଟ୍ର ବିରୋଧୀ ଆଜି ସମସ୍ତ ସନାତନ ଧର୍ମ ଉପରେ ଯେଉଁ ଆକ୍ରମଣ ଚଳାଇଛନ୍ତି, ତାହାର ପରିଣାମ ସେ ନିଶ୍ଚିତ ଭାବରେ ଭୋଗିବେ। ଦେଖନ୍ତୁ, ପ୍ରତ୍ୟେକ ଅନୁଷ୍ଠାନରେ ହିନ୍ଦୁତ୍ୱ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେଉଛି। ପ୍ରତ୍ୟେକ ହିନ୍ଦୁ, ପ୍ରତ୍ୟେକ ସନାତନୀ, ପ୍ରତ୍ୟେକ ସାଧୁସନ୍ଥ ସମସ୍ତେ ଆମେ ଏକ ଅଛୁ। କିନ୍ତୁ ବିଧର୍ମୀମାନେ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ହିନ୍ଦୁତ୍ୱକୁ ଲୋପ କରିବା, ସନାତନ ଧର୍ମକୁ ଲୋପ କରିବା, ଅଚ୍ୟୁତ ମାଳିକକୁ ବିଭ୍ରାନ୍ତି କରିବା, କଦର୍ଯ୍ୟ କରିବା, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ କାର୍ଯ୍ୟାନୁଷ୍ଠାନ ଇତିହାସ ସୃଷ୍ଟି କରିବ, ତାଙ୍କ ବଂଶ ପରମ୍ପରା ମଧ୍ୟ କେବେ ବି ଆଉ ବିଧର୍ମୀ ଆଡ଼କୁ ଗତି କରିବେ ନାହିଁ। ମୁଁ ଆଜି ଏଠୁ ମା ଶାରଳା ପୀଠରୁ ଗୋଟେ ବାର୍ତ୍ତା ଦେଉଛି, ବିଧର୍ମୀମାନେ ତୁମେ ସଜାଗ ହୋଇଯାଅ, ସଚେତନ ହେଇଯାଅ। ଦରକାର ପଡ଼ିଛି ତ ସାଧୁସନ୍ଥଙ୍କ ପାଦ ତଳେ ଶରଣ ନିଅ, ସେ ମାଳିକାର ଶରଣ ନିଅ, ନାମ କୀର୍ତ୍ତନ କର, କିନ୍ତୁ ତା ବିରୋଧରେ ଯିବ, ତୁମର ସ୍ଥାନ ଭାରତ ମାଟିରେ କେବେ ବି ଆମେ ରଖେଇଦେବୁନି। ଏହା ହେଉଛି ଆମର କଡ଼ା ଚେତାବନୀ, ଅଚ୍ୟୁତ ସେନାର କଡ଼ା ଚେତାବନୀ। ଆଇନଜୀବୀ ହିସାବରେ ମୁଁ ଆଜି ଏତିକି ବାର୍ତ୍ତା ବିଧର୍ମୀମାନଙ୍କ ପାଇଁ। ଜୟ ଅଚ୍ୟୁତ।